ଏଯାଏଁ ଫୋନ୍ ଉଠଉନି।
ପବିତ୍ରା, ବ୍ୟସ୍ତ ହନି ମା, କୁନ୍ଦନ ଆସି ପହଞ୍ଚିଯିବ। ସେ କ'ଣ ଛୋଟ ପିଲା ହେଇଛି ଯେ ତା ପାଇଁ ଏତେ ବ୍ୟସ୍ତ ହଉଛୁ?
ମଲା ଯା, କୁନ୍ଦନ ଛୋଟ ପିଲା ନୁହଁ, ଆଉ ମୁଁ ସବୁଠୁ ଛୋଟ ଛୁଆ।
ମା, ମୁଁ ତ ସେଇଆ ହିଁ କହୁଛି, ସେ ଛୋଟ ପିଲା ହେଇକି ନାହିଁ, ତାର ଟିକେ ଦାୟିତ୍ୱ ଜ୍ଞାନ ତ ରହିବା ଦରକାର। ସେ ଜାଣିଛି ଆମେ ତାକୁ ଅପେକ୍ଷା କରିଥିବୁ। ସେ ଫୋନ୍ ତ କରିକି କହିପାରିଥାନ୍ତା କି ମୁଁ ଗଣେଶ ମୂର୍ତ୍ତି ଆଣି ସାରିଛି ଆଉ ଏତେବେଳେ ଯାଇକି ପହଞ୍ଚିବି, କିଛି ତ କହିପାରିଥାନ୍ତା।
ଠିକ, ପବିତ୍ରା ଏକଦମ ଠିକ କଥା କହିଛି ମା। ଇଏ ଗୋଟେ କୁନ୍ଦନ ଏମିତି କ'ଣ ହଉଛି? ଆମେ ଗୋଟେ ସବୁ ତ ବ୍ୟସ୍ତ ହଉଛୁ, ସେ ଏତେବେଳକୁ ମୂର୍ତ୍ତି ନେଇକି ଆସିକି ପହଞ୍ଚିବା କଥା ନୁହଁ ନା? ଆସୁଛି ନା ଫୋନ ଉଠଉଛି? ଏଟା ଆଉ ସେ ଛୋଟ ପିଲା ଭଳିଆ କାମ କର।
ମା, ଜମା ଟେନସନ ନିଅନି, ମାମୁଁ ଗଣ ଠାକୁରଙ୍କୁ ନେଇ ଆସୁଥିବେ। ହେଲେ କିଏ ଯଦି ବାଟ ଭୁଲି ଯାଇଥିବେ? ଆରେ ଗଣୁ ଆସୁଛନ୍ତି ନା, ସେ ତ ଭଗବାନ, ସେ ମାମୁଙ୍କୁ ନେଇ ଆସି ପହଞ୍ଚିଯିବେ। ହଁ, ତୁ ଠିକ କଥା କହିଛୁ। ଆଉ ମାମୁଁ ଯେତେବେଳେ ଆସି ପହଞ୍ଚିବେ, ଆମେ ଡୋର ପାଖକୁ ଯାଇ ଗଣୁ ଠାକୁରଙ୍କୁ ମୁଣ୍ଡେଇ ମୁଣ୍ଡେଇ ମଣ୍ଡପ ଯାଇ ନେଇ ଆସିବା, ଡାନ୍ସ କରି କରି ଆଣିବା। ଗଣପତି ବାପ୍ପା ମୋରିଆ, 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 ଗଣପତି ବାପ୍ପା ମୋରିଆ।
ପିଲାମାନେ କେତେ ଖୁସି ହେଉଛନ୍ତି, ହେଲେ କୁନ୍ଦନ ଫୋନ୍ ଉଠଉନି କାହିଁକି କେଜାଣି? ମନକୁ ମୋର ପାପ ଛୁଉଁଛି। ମୂର୍ତ୍ତି ମିଳିବାରେ କିଛି ଅସୁବିଧା ହେଇନି ତ, ନା ଆଉ କିଛି ପ୍ରୋବ୍ଲେମରେ ପଡ଼ିଛି?
କାମ୍ୟା, তুই ପକ୍କା କାଜଟା କରିস ତ, ମାନେ କୁନ୍ଦନ ଯେମିତି ମୂର୍ତ୍ତିଟା নিয়ে ନ আসে। শোন কাম্যা, কুন্দন যদি দেরিরে আসে আর মূর্তিটা নিয়ে চলে আসে, তাহলে তো সব গোলমাল হয়ে যাবে।
ମାଉସୀ, ଏ କାମ୍ୟା ତା କାମକୁ କେବେ ଅଧାରେ ରଖେନି। କଥା ବେଶୀ ନ କହିକି କାମରେ କରେ ବୋଲି ମୋ ନାଁ କାମ୍ୟା। ମୁଁ ମୋ କାମକୁ ପକ୍କା କରିଦେଇଛି। କୁନ୍ଦନକୁ ଦୋକାନକୁ ଯିବା ପାଇଁ ମୁଁ ଜମା ବି ଛାଡ଼ିନି। ଆଉ ଏବେ କୁନ୍ଦନ ମୋର ଗୋଟେ ଖାସ୍ ଲୋକ ପାଖରେ ଅଛି, ଯିଏ ତାକୁ ଏତେ ଜଲ୍ଦି ଛାଡ଼ିବନି କି ମୂର୍ତ୍ତି ଆଣିବା ପାଇଁ ସୁଯୋଗ ବି ଦବନି। ତମେ ଚିନ୍ତା କରନି ମାଉସୀ, ଏ ଘରକୁ ଗଣେଶ ମୂର୍ତ୍ତି ଆସିବ ଏକଥା ତ ତମେ ପୁରାପୁରି ଭୁଲି ଯାଅ। ଗଣେଶ ମୂର୍ତ୍ତି ତ ଏ ଘରକୁ ଆସିବନି, କିନ୍ତୁ ଏ ଘରେ ଯୋଉ ପ୍ରକାର ତାମସା ହବ ନା, ତାକୁ ତମେ ଦେଖିଲେ ନିଶ୍ଚୟ ମଜା ନବ।
ତାମସା? କି ତାମସା?
ମାଉସୀ, ଟିକେ ଅପେକ୍ଷା ତ କର, ମାତ୍ର କିଛି ସମୟ।
କେବେ ବି ବାହାରେ ରହେନି, ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି।
ହଁ, ମତେ ବି ସେଇଆ ଲାଗୁଛି।
ପିଲାମାନେ, ତମେ ଯାଅ ଶୋଇବ।
ନାଇଁ ଜେଜେମା, ଆମେ ଏବେ ଶୋଇବୁନି। ସିଏ ଆସିଲା ପରେ ଆମେ ଶୋଇପଡ଼ିବୁ।
ଆରେ, ଏତେ ରାତି ହେଲାଣି, ଆଜି ରାତିରେ ଯଦି ତମେ ନ ଶୋଇବ ତାହେଲେ କାଲି ସକାଳୁ ତମେ ମଜା କେମିତି କରିବ?
ଜେଜେମା, ଟିକେ ମାମୁଁ ଆସି ପହଞ୍ଚି ଯାଆନ୍ତୁ, ଆମେ ଗଣୁ ଠାକୁରଙ୍କୁ ଦେଖିଦେଇ ଶୋଇପଡ଼ିବୁ।
ସ୍ମାର୍ଟ ସିଟି ଝିଅଟା ଆସି ଧକ୍କା ହେଲା ରେ। ସ୍ମାର୍ଟ ସିଟି ଝିଅଟା ଆସି ଧକ୍କା ହେଲା ରେ। Hi. Hello. Hello everyone. Hi. Hello. Hi. ଆରେ ବାह, ଏତେ ଯାଏଁ ତମମାନେ କେହି ଶୋଇନ?
ମଲା ଯା, ଇଏ ବି, ହେ ଭଗବାନ।
ଅପା, ତମେ ପିଲାମାନଙ୍କଠୁ ନେଇଯାଅ।
ରୋମି, ଗଲୁ ବାପା ରୁମକୁ ଯା, ଯା। ଡମରୁ, ଉରୁବି, ତମେ ଦି ଜଣ ପବିତ୍ରା ରୁମକୁ ଯାଅ, ଯାଅ ଯାଅ।
ଆରେ, ପିଲାମାନଙ୍କୁ କୁଆଡ଼େ ପଠେଇ ଦଉଛ? ମୁଁ ତାଙ୍କ ସାଙ୍ଗରେ ଟିକେ କଥା ହେବି ଅଛି।
ଏସବୁ କ'ଣ କୁନ୍ଦନ? ତୁ ମଦ ପିଇଛୁ?
ହୁଁ ହୁଁ ହୁଁ।
ପବିତ୍ରା, ତାକୁ ଛାଡ଼, ସେ ଏବେ ହୋସରେ ନାହିଁ, ତାକୁ ଛାଡ଼, ସେ ଯାଇ ଶୋଇବ।
ନାଇଁ ମା, ଇଏ ମଦ ପିଇକି ଏ ଘରକୁ ଆସି ଆମ ସମସ୍ତଙ୍କୁ ଅପମାନ କରିଛି। କୁନ୍ଦନ, ତୋର ସାହସ କେମିତି ହେଲା ତୁ ମଦ ପିଇ ଏ ଘରେ ପାଦ ରଖିଲୁ?
ଅପା, ସରି ସରି, ମୋର ଟିକେ ଭୁଲ ହେଇଗଲା। ଅପା, ଆଜି ବହୁତ ସାରା କାମ ଥିଲା, କାମ। ସାଙ୍ଗମାନେ ଜବରଦସ୍ତି ପିଆଇ ଦେଲେ, ଢକ୍ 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 ଢକ୍।
ଜବରଦସ୍ତି ତତେ ମଦ ପିଆଇ ଦେଲେ? ଠିକ ଅଛି। ଆଚ୍ଛା, ମୁଁ ତତେ ଯୋଉ କାମ ଦେଇଥିଲି ତୁ କରିଛୁ?
କି କାମ? କୋଉ କାମ କଥା କହୁଛୁ ତୁ?
କୋଉ କାମ ତୋର ମନେ ନାହିଁ? ମୁଁ ତତେ କହିଥିଲି ନା ଗଣେଶ ମୂର୍ତ୍ତି ନେଇକି ଆସିବା ପାଇଁ?
କାଇଁ, ପକେଟରେ ତ ନାହିଁ।
ତୋର କି ନାଟକ ଚାଲିଛି? ମୁଁ ତତେ ପଚାରୁଛି, ତୁ ଗଣେଶ ମୂର୍ତ୍ତି ଆଣିଛୁ ନା ନାହିଁ?
ଆଣିଛି, ଗଣେଶ ମୂର୍ତ୍ତି ଆଣିଛି। ନା, ଆଣିନି, ମନେ ପଡୁନି। ନା, ଆଣିନି।
କାହିଁକି ଆଣିନୁ?
ଅବା, ଭୁଲି ଯାଇଛି, କାଲି ସକାଳୁ ନେଇ ଆସିବି।
କୁନ୍ଦନ, କାଲି ହଉଛି ଗଣେଶ ଚତୁର୍ଥୀ, ସକାଳୁ ପୂଜା ହବ। ଏବେ ତ ଆଉ ମୂର୍ତ୍ତି ମିଳିବନି କି ଏ ବର୍ଷ ବି ଆଉ ପୂଜା ହେଇପାରିବନି। ତୁ ସବୁ କିଛି ନଷ୍ଟ କରିଦେଲୁ କୁନ୍ଦନ।
ଓହୋ।
ପବିତ୍ରା, ଛାଡ଼, ସିଏ ଏବେ ନିଶାରେ ଅଛି।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା।
ଏ ତ ବାକି ଅଛି କାଲିର ନିଶା।
ତତେ ଲାଜ ଲାଗୁନି? ତୋରି ଗୀତ ଗାଉଛୁ। ତୁ ଏତେ ନିଶାରେ ଅଛୁ ଯେ ଗଣେଶଙ୍କ ମୂର୍ତ୍ତି ବି ଆଣିବା ପାଇଁ ଭୁଲିଗଲୁ। ସେଥିରେ ଛୁଆମାନଙ୍କର କେତେ ଖୁସି ଯୋଡ଼ା ହେଇଥିଲା ସେଟା ବି ତ ମୁଣ୍ଡ ରହିଲାନି। ଆରେ ଛୁଆମାନେ ନିଜ ହାତରେ ଘରକୁ ସଫା କରି ମଣ୍ଡପ ସଜେଇଛନ୍ତି ଆଉ ଅପେକ୍ଷା କରି ବସିଛନ୍ତି କୁନ୍ଦନ ମାମୁଁ ଆସିବେ ଆଉ ଗଣୁ ଠାକୁରଙ୍କୁ ନେଇକି ଆସିବେ। ଆଉ ତୁ ଖାଲି ହାତରେ ଫେରିଛୁ। ଏଇ ବର୍ଷର ଗଣେଶ ପୂଜା ଦାୟିତ୍ୱ ମୁଁ ତୋ ଉପରେ ଦେଇଥିଲି ନା? ମା ଆଉ ମୁଁ ତୋ ଉପରେ କେତେ ବିଶ୍ୱାସ କରିଥିଲୁ, ଆଉ ତୁ କହୁଛୁ ତୋର ମନେ ନାହିଁ। ତୁ ଜାଣିଥିଲୁ ନା, ତୁ ଜାଣିଥିଲୁ ନା କୁନ୍ଦନ, 5 ବର୍ଷ ପରେ ଏ ଘରେ ପୁଣି ଥରେ ଗଣେଶ ପୂଜା ହେବାକୁ ଯାଉଛି। କେତେ ଗୁରୁତ୍ୱପୂର୍ଣ୍ଣ ଏ ପୂଜା ଏ ଘର ପାଇଁ। ଏ ଘର ପାଇଁ ଏଇଟା ଗୋଟେ ନୂଆ ଆରମ୍ଭ ହବାକୁ ଯାଉଥିଲା, ହେଲେ ତୁ ସବୁ କିଛି ନିପାତ କରିଦେଲୁ। ଆରେ ଗଣେଶ ମୂର୍ତ୍ତି ନେଇକି ଆସିବା ତ ବହୁତ ଦୂରର କଥା, ମଦ ଦେଇକି ଘରକୁ ଆସିଛୁ।
କଣ ଗୋଟେ ସାମାନ୍ୟ ମୂର୍ତ୍ତି ପାଇଁ ତୁ ସେତେବେଳୁ ମୂର୍ତ୍ତି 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 ହଉଛ? ଗୋଟେ ସାମାନ୍ୟ ମୂର୍ତ୍ତି ପାଇଁ ତୁ ମତେ କହିବୁ? ହେଁ?
ଏ କାମେ ତତେ କଣ ସିଏ ଏମିତି ମାରିଥିଲା?
ଆରେ ମୂର୍ଖ, ସେ କେବଳ ମୂର୍ତ୍ତି ନଥିଲା, ସେ ଥିଲା ଏ ଘରର ଖୁସି। ତୁ ଆଜି କଣ କରିଦେଲୁ କୁନ୍ଦନ, କଣ କରିଦେଲୁ ତୁ? ତୁ ଏ ଘରେ ପୁଅ ଭଳି ରହିଛୁ, ମା ତତେ ନିଜ ପୁଅଠୁ ବି ଅଧିକ କରି ରଖିଛନ୍ତି, ତାଙ୍କ ଭରସାରେ ତୁ ଏଇ ଦେଲୁ। ଆଉ ମୁଁ ମୋ ଭଲ ପାଇବାରେ ଏମିତି କି ଅଭାବ କରିଦେଲି ଯେ ଯୋଉ ହାତ ତତେ ସ୍ନେହ କରୁଥିଲା ସେଇ ହାତକୁ ତୁ ବାଧ୍ୟ କରିଦେଲୁ ତତେ ମାରିବାକୁ।
ମିତ୍ରା, ତା ଅବସ୍ଥା ଠିକ୍ ନାହିଁ ମା, ତାକୁ ଛାଡ଼।
ସେ ସେମିତି ପଡ଼ିଥାଉ ମା, ତାକୁ କେହି ବି ଉଠାନ୍ତୁନି। ଆଉ ଏଇଟା ହିଁ ହଉଛି ତାର ଶାସ୍ତି।